ଟିକେ ବ୍ଲଡ଼ ପ୍ରେସର ଟିକେ ଇସ୍ୟୁ ହେଲା ସଡ଼ନ୍। ତ ଡକ୍ଟର କହିଲେ 2ଟା ବ୍ଲଡ଼ ଚଢ଼େଇ ଦେଲେ ନର୍ମାଲ୍ ହେଇଯିବ କହିକି। 7 ମନ୍ଥର ପ୍ରେଗନେଣ୍ଟ ଥିଲେ। ତ ଆମେ ଟିକେ ପ୍ରାଇଭେଟ୍ ହସ୍ପିଟାଲ ନେଇକି ଗଲୁ ବରଗଡ଼କେ, ତାପରେ ସମ୍ବଲପୁରକେ। ତ ସେମାନେ ଟିକେ କଣ୍ଡିସନ୍ ଦେଖିକି ମନା କରିଦେଲେ। ତ ତାରପରେ ଆମେ ବୁର୍ଲା ହସ୍ପିଟାଲ ନେଇକିରି ଗଲୁ, ବୁର୍ଲା ହସ୍ପିଟାଲ ଆଡ଼ମିଟ୍ କଲୁ। ତ ତାପରେ କୋଭିଡ଼ ଟେଷ୍ଟଟା କରାହେଇଥିଲା, ତ ସେ ନେଗେଟିଭ୍ ଆସିଥିଲା ଆଣ୍ଟିଜେନ୍ ଟେଷ୍ଟଟା। ତାପରେ 2-3 ଦିନ ଆଡ଼ମିଟ୍ କଲା ପରେ ଆଉ ଥରେ ଟେଷ୍ଟ କରାହେଲା, ତ ସେ ଜାଗାରେ ପଜିଟିଭ୍ ଆସିଲା। ତ ଡକ୍ଟର ତାପରେ ରେଫର୍ କରିଦେଲେ ଆମର ସମ୍ବଲପୁର କୋଭିଡ଼ ହସ୍ପିଟାଲକେ। ତ ଟିକେ ମଦରର କଣ୍ଡିସନ୍ ଟିକେ ସିରିୟସ୍ ଥିଲା, ତ ତାଙ୍କ ଲାଇଫଟା ବଞ୍ଚାବାର୍ ଲାଗି ଆମେ ଡେଲିଭରି କରା ଲାଗଲା ବେବିଟା 7 ମନ୍ଥର ପ୍ରିମେଚୁଅର। ତାପରେ ମଦରଟା 2 ଦିନ କଣ୍ଡିସନ୍ ଠିକ୍ ଥିଲା, ତାପରେ ସଡ଼ନ୍ ଟିକେ କଣ୍ଡିସନ୍ କିଛି ଖରାପ ହେଲା। ତାପରେ ବ୍ଲଡ଼ ପ୍ରେସର ଟିକେ ହାଇ ହେଇଗଲା। ତ ମାନେ ସେମ୍ ଡେ ଏକ୍ସପାୟାର କଲେ, 3 ଦିନ ପରେ ଡେଲିଭରି ହେଲା। ତ ବେବିଟା ଫାଷ୍ଟ ସେମାନେ ସେଠି SNCU ନଥିଲା ଆମର ଏନେ କୋଭିଡ଼ ହସ୍ପିଟାଲରେ, ତ ସେମାନେ ରେଫର କରିଥିଲେ ବୁର୍ଲା ନିକେ। ତ ବୁର୍ଲାରେ ଆକ୍ଚୁଆଲି SNCU ଥିଲା, ଲେକିନ୍ ସେ ଜାଗାରେ ଯେହେତୁ କୋଭିଡ଼ ମଦର ଥିଲେ, ତ ସେମାନେ ଟିକେ ଫାଷ୍ଟ ଟେଷ୍ଟ କରାହେଲା ତାଙ୍କର ଆଣ୍ଟିଜେନ୍ ଟେଷ୍ଟ। ତ ଦି ବେବିର ଟ୍ୱିନ୍ସ ବେବି ଥିଲେ, ଗୋଟେ ପୁଅ ଗୋଟେ ଝିଅ। ତ ନେଗେଟିଭ୍ ଆସିଲା ଆଣ୍ଟିଜେନ୍ ଟେଷ୍ଟଟା। ତ ସେଠି ଟ୍ରିଟମେଣ୍ଟ ଚାଲିଥିଲା। ତ କାଲିର କେସ୍ ଆଜ୍ଞା ଏଇଟା। ତ କାଲି ଆଉ ଥରେ ଡକ୍ଟର ରେଫର କଲେ ଯେ ତାଙ୍କର ଟେଷ୍ଟ କରାଯାଉ, ଆମର RT-PCR test ଯେଉଁଟା ଫାଇନାଲ୍ କୋଭିଡ଼ ଯେଉଁଟା ରେଜଲ୍ଟ ଜଣାପଡ଼େ। ତ ସେଇ ଟେଷ୍ଟଟା ପଜିଟିଭ୍ ଆସିଲା ବେବି ବୟର। ତ ସେମାନେ ଟିକେ ସତର୍କତା ଦେଖିକି ବାକି ବେବିଙ୍କ କଣ୍ଡିସନ୍ ମାନେ ଟିକେ ଦେଖିକି ନ ଫੈଲିବା ପାଇଁ ସେମାନେ ରେଫର କରିଦେଲେ ଝାରସୁଗୁଡ଼ା ହସ୍ପିଟାଲ ନିକେ। ତ ଝାରସୁଗୁଡ଼ା ହସ୍ପିଟାଲ ଆମେ ନେଇକି ଆସିଲୁ କାଲି। ତ ସେ ଜାଗାରେ ଟିକେ ମାନେ ଫ୍ୟାସିଲିଟି ନଥାଏ SNCUର। ବୋଲେ ସେ ଜାଗାରେ ସେମାନେ ପୁଣି ରେଫର କରିଦେଲେ କିମ୍ସ ହସ୍ପିଟାଲକେ ସେ ଜାଗାରେ। ତ ଆମେ ଆଜି ସକାଳୁ ଆମେ କିମ୍ସକେ ନେଇକି ଆସିଲୁ ରାତି ସାରା ଟ୍ରାଭେଲ୍ କରିକି। ତ ଏ ଜାଗାରେ ଟିକେ ଏଇଟା ଅସୁବିଧା ହେଲା, କମ୍ୟୁନିକେସନ୍ ଗ୍ୟାପ୍ କହିପାରନ୍ କି କାଁଟା ଯେ ମାନେ CDMର ବାରମ୍ବାର ମାନେ ସେଇଠି ପରମିସନ୍ ନେଇ ସାରିଥିଲା ପରେ ବି ଆମେ ଏଠି 2 ଘଣ୍ଟା 3 ଘଣ୍ଟା ୱେଟ୍ କରୁଛୁ। ତ ବେବି ଅଲରେଡ଼ି ଏତେ କଣ୍ଡିସନ୍ ସିରିୟସ୍ ଅଛି, ଟ୍ରିଟମେଣ୍ଟ ବହୁତ ଜଲ୍ଦି ଦରକାର ଥିଲା। ତ ତାପରେ ଆମର ବ୍ରଜରାଜନଗର MLA Kishore Mohanty ଦାଙ୍କ ଟିକେ ହସ୍ତକ୍ଷେପ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆଡ଼ମିସନ୍ଟା ହେଇଗଲା। ଆଉ ଏଛିନି ବେବିର ଟ୍ରିଟମେଣ୍ଟ ଚାଲିছে ଭଲସେ।
ମାନେ ଆକ୍ଚୁଆଲି ଅସୁବିଧା କୋଉଠୁ ହେଲା, କ'ଣ ହେଲା?
ଅସୁବିଧାଟା ଆଜ୍ଞା ଏନ୍ତା କେସ୍ଟା ହେଲା ଯେ ପ୍ରିମେଚୁଅର୍ ବେବିର I think first case ଏଇ ଟାଇପ୍ର ଯେଉଁକି କୋଭିଡ଼ ପଜିଟିଭ୍ କେସ୍ଟା। ତ କୋଭିଡ଼ ହସ୍ପିଟାଲ ଗୁଡ଼ାକରେ SNCU ଫ୍ୟାସିଲିଟିଟା ନାହିଁ, ଯେମିତି ଆମର ସେଠି ବୁର୍ଲାରେ ହେଲା ଆଇସୋଲେସନ୍ ୱାର୍ଡ଼ଟା ଟିକେ ନାହିଁ। ତ ତାପରେ ଯେମିତି ଆମର ଝାରସୁଗୁଡ଼ାରେ, ତ ସେଇ ଜାଗାଟା ଟିକେ ଯଦି ଆମର ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ, ମାନେ ଆମେ ଯେଉଁଟା ସଫର ହେଉଛୁ ସେଇଟା ଆଗର କିଏ ଯଦି ଏମିତି ସଫର ନ ହୁଅନ୍ତି।
ଏବେ ବର୍ତ୍ତମାନ ଦୁଇ ଜଣ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ଏବେ ଟିକେ କଣ୍ଡିସନ୍ କାଲି ଯାକ ତ ବହୁତ ଭଲ ଥିଲା, କିନ୍ତୁ କାଲି ଆମର ଉପରବେଳା 4ଟା ପରେ ପଜିଟିଭ୍ ଆସିଲା ପରେ ଆମେ କଣ୍ଟିନ୍ୟୁସ୍ ତାଙ୍କୁ ନେଇକି ଟ୍ରାଭେଲ୍ କରୁଛୁ। ମାନେ ସେମାନେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ଏବେ। ଆଉ କଣ୍ଟିନ୍ୟୁସ୍ ଯେହେତୁ ସେମାନେ ଯଦି ତାଙ୍କର ୱାର୍ମ ବେଡ଼୍ରେ ଥାଆନ୍ତେ ତ କଣ୍ଡିସନଟା ବହୁତ ଇମ୍ପ୍ରୁଭ୍ ହେଇସାରିଥାନ୍ତା।
ଗ୍ୟାପ୍ ରହିଲା କି CDMO Jharsuguda ଯେଉଁ ରହିଲେ, ସିଏ ଆପଣଙ୍କୁ ଠିକ୍ ସେ କୋଅର୍ଡିନେଟ୍ କଲେ ନାହିଁ, ଏଠିକି ଆଣିବା ଆପଣଙ୍କୁ ଏପଟ ସେପଟ ଧାନ୍ତା ପଡ଼ିଲା କିମ୍ବା ନିୟରେଷ୍ଟ?
ହଁ, ଯଦି ଆମର ଡାଇରେକ୍ଟ ଆମର ବୁର୍ଲାରୁ ଡାଇରେକ୍ଟ ଯଦି ଏଠି ରେଫର କରିଦେଇଥାନ୍ତେ, ସେଇଟା ଆମର ଟାଇମ୍ ଟିକେ ଯେଉଁଟା ବେଶୀ ଚଳେଇଗଲା ସେଇଟା ହେଇନଥାନ୍ତା ଟିକେ, ଆଉ ଟିକେ ବେବିକୁ ବେଶୀ ଟାଇମ୍ ମିଳିଥାନ୍ତା ଟ୍ରିଟମେଣ୍ଟ ପାଇଁ। ଆଉ ଏଇଟା ପ୍ରତି ଘଣ୍ଟେ 2 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଷ୍ଟେଜ୍ରେ।